ନମସ୍କାର, ଆପଣଙ୍କୁ ମୋର HD education YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଉତ୍କଳ ଦିବସ ବିଷୟରେ ଗୋଟେ ଛୋଟିଆ ରଚନା ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଉତ୍କଳ ଦିବସର ଓଡ଼ିଆ ରଚନା। ଉପକ୍ରମ। ଓଡ଼ିଶାରେ ପାଳିତ ହେଉଥିବା ସ୍ୱାଧୀନତା ଦିବସ ପରି ଉତ୍କଳ ଦିବସ ମଧ୍ୟ ଏକ ଜାତୀୟ ଦିବସ ଅଟେ। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗୌରବର ଦିନ। ଏହି ଦିନଟିକୁ ପ୍ରତ୍ୟେକ ଓଡ଼ିଆ ଶ୍ରଦ୍ଧା ସହକାରେ ପାଳନ କରିବା ଉଚିତ। ଏହି ଦିନ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଉତ୍କଳ ଦିବସର ଉଦ୍ଦେଶ୍ୟ। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସର ଏକ ସ୍ମରଣୀୟ ଦିବସ ଅଟେ। ଉକ୍ତ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେଇଦିନ ବିଚ୍ଛିନ୍ନ ଓଡ଼ିଶା ପ୍ରଦେଶ ଏକତ୍ରୀକରଣ ହୋଇ ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ଥାନ ପାଇଥିଲା। ଏହା ଆମ ଓଡ଼ିଶା ଜାତି ଓ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଓ ଗୌରବର ଦିବସ। ଏଣୁ ଏହି ଦିନଟିକୁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ଅଟେ। ଏଥିପାଇଁ ଆମର ପୂର୍ବସୂରୀ ଉତ୍କଳମଣି ଗୋପବନ୍ଧୁ, ମଧୁସୂଦନ, ରାଧାନାଥ, ଗଙ୍ଗାଧର ଓ କୃଷ୍ଣଚନ୍ଦ୍ର ଦେବଙ୍କ ଦାନ ଉଲ୍ଲେଖଯୋଗ୍ୟ। ସେହି ଯୋଗଜନ୍ମା ମହାପୁରୁଷଗଣଙ୍କ ପ୍ରଚେଷ୍ଟାରେ ଉତ୍କଳ ଭୂମି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ସୌଭାଗ୍ୟ ଲାଭ କରିଥିଲା। ପାଳନ। ଉତ୍କଳ ଦିବସ ପ୍ରତିବର୍ଷ ଖୁବ୍ ସମାରୋହରେ ପାଳନ କରାଯାଏ। ଏହି ଦିନ ଓଡ଼ିଶା ସରକାର ଛୁଟି ଦିବସ ରୂପେ ଘୋଷଣା କରିଥାନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ଉତ୍ସବ ଭାବେ ଏହି ଦିବସଟି ପାଳନ କରାଯାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଆଲୋଚନା ସଭା ଆୟୋଜନ କରାଯାଇଥାଏ। ଛାତ୍ରଛାତ୍ରୀମାନଙ୍କ ଗହଣରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥାଏ। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଏ। ସହର ମହକୁମାମାନଙ୍କରେ ରାତିରେ ସରକାରୀ ଅନୁଷ୍ଠାନ ଗୁଡ଼ିକ ରଙ୍ଗ ବେରଙ୍ଗରେ ଆଲୋକମାଳାରେ ସଜ୍ଜୀକରଣ କରାଯାଏ। ବିଭିନ୍ନ ସ୍ଥାନରେ ନାନା ପ୍ରକାରର ଆତସବାଜି ଫୁଟିଥାଏ। ପରିବେଶକୁ ଆନନ୍ଦ ମୁଖରିତ କରାଯାଏ। ଉତ୍କଳ ନିର୍ମାଣ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥାଏ। ଉପସଂହାର: ପବିତ୍ର ଉତ୍କଳ ଦିବସର ଛାତ୍ର ସମାଜ ଓ ରାଷ୍ଟ୍ରନାୟକମାନେ ଦେଶ ଓ ଜାତିର ଉନ୍ନତି କାଲେ ସଂକଳ୍ପବଦ୍ଧ ହୁଅନ୍ତି। ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ନିମନ୍ତେ ସରକାର ଯୋଜନାମାନ ପ୍ରସ୍ତୁତ କରନ୍ତି। ରାଜନୈତିକ ନେତାମାନେ କ୍ଷମତା କନ୍ଦଳରୁ ଦୂରେଇ ରହି ରାଷ୍ଟ୍ରର ଉନ୍ନତି ନିମନ୍ତେ ଆଗେଇ ଆସିବା ଉଚିତ। ସରକାରୀ ଯୋଜନାରେ ସଫଳ ରୂପାୟନ ନିମନ୍ତେ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ଅବ୍ୟାହତ ରହିବା ଆବଶ୍ୟକ। ସର୍ବୋପରି ରାଷ୍ଟ୍ରନାୟକମାନେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଜ୍ୟର ଉନ୍ନତି ପଥେ ଅଗ୍ରସର ହେବା ଉଚିତ। ତା ଫଳରେ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ସାକାର ହେବ ବୋଲି ଆଶା କରାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରି ରଖନ୍ତୁ ଆହୁରି ନୂଆ ନୂଆ ଏମିତି ଭିଡ଼ିଓ ପାଇବା ପାଇଁ।